ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳରେ ନୂଆ ତରିକାରେ ଲୁଟ୍। ମହିଳାଙ୍କୁ ସମ୍ମୋହନ କରି ଲୁଟି ନେଲେ ଦୁଇ ଦୁର୍ବୃତ୍ତ। ମହିଳାଙ୍କଠାରୁ 3 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଥିବା ମହିଳା ହେଲେ ଢେଙ୍କାନାଳ ମୀନା ବଜାରର ସ୍ୱର୍ଣ୍ଣପ୍ରଭା ସାହୁ। ଏ ସିସିଟିଭି ଫୁଟେଜକୁ ଦେଖନ୍ତୁ। ସ୍ୱର୍ଣ୍ଣପ୍ରଭା ଏବଂ ତାଙ୍କ ଛୋଟ ଝିଅଙ୍କ ପାଖରେ ଛିଡ଼ା ହୋଇଛନ୍ତି ଦୁଇ ଲୁଟେରା। ଦୁଇ ଲୁଟେରା ପ୍ରଥମେ ସ୍ୱର୍ଣ୍ଣପ୍ରଭାଙ୍କୁ ରାସ୍ତାରେ ଅଟକାଇ ପାଣି ମାଗିଥିଲେ। ପାଣି ନାହିଁ ବୋଲି ମନା କରିବା ପରେ ଦୁହେଁ ତାଙ୍କୁ ସମ୍ମୋହନ କରିବାକୁ ଚେଷ୍ଟା କରିଥିଲେ। ଘରେ କ'ଣ ସବୁ ସମସ୍ୟା ଅଛି, ଦୁଇ ଯୁବକ ସେକଥା ସ୍ୱର୍ଣ୍ଣପ୍ରଭାଙ୍କୁ କହି ତାଙ୍କ ଭିତରେ ବିଶ୍ୱାସ ଜନ୍ମାଇଥିଲେ। ପିନ୍ଧିଥିବା ସୁନା ଗହଣା ଖୋଲି ଏକ ପୁଡ଼ିଆରେ ଧରିବାକୁ କହିଥିଲେ। ଏଥିସହ 51 ପାଦ ଆଗକୁ ଚାଲିବାକୁ ପ୍ରବର୍ତ୍ତାଇଥିଲେ। ସ୍ୱର୍ଣ୍ଣପ୍ରଭା ଏବଂ ତାଙ୍କ ଝିଅ ସୁନା ଗହଣା ପୁଡ଼ିଆ ଧରି ଚାଲୁଥିବା ବେଳେ ଦୁଇ ଲୁଟେରା ତାଙ୍କଠାରୁ ସୁନା ଗହଣା ପୁଡ଼ିଆ ଛଡ଼ାଇ ଛୁ ମାରିଥିଲେ। ସ୍ୱର୍ଣ୍ଣପ୍ରଭା କହିଛନ୍ତି, ସେ ଚାଲୁଥିବା ବେଳେ କିଛି ଜାଣିପାରିନଥିଲେ। କେମିତି ତାଙ୍କ ହାତରୁ ଗହଣା ଭର୍ତ୍ତି ପୁଡ଼ିଆ ଦୁଇ ଲୁଟେରା ନେଇଗଲେ, ତାହା ମଧ୍ୟ ସେ ଜାଣିପାରିନଥିଲେ। ପ୍ରକୃତିତ ହେବା ବେଳକୁ ତାଙ୍କ ହାତରେ ସୁନା ଗହଣା ପୁଡ଼ିଆ ନଥିବା ସେ ଜାଣିବାକୁ ପାଇଥିଲେ। ଥାନାରେ ଅଭିଯୋଗ କରିବା ପରେ ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ମୀନା ବଜାରର ସିସିଟିଭି ଭିଜୁଆଲ ସଂଗ୍ରହ କରି ଦୁଇ ଲୁଟେରାଙ୍କ ତଲାସରେ ଅଛନ୍ତି ପୋଲିସ। ନୂଆ ତରିକାରେ ଲୁଟ୍ ହୋଇଛି ଢେଙ୍କାନାଳ ମୀନା ବଜାରରେ। ମହିଳାଙ୍କୁ ସମ୍ମୋହନ କରି ଲୁଟି ନେଇଛନ୍ତି ଦୁଇ ଦୁର୍ବୃତ୍ତ।
ଠାକୁରଙ୍କ କଥା ସବୁ ବିଶ୍ୱାସ କରିକି କହିଲେ, ଆଉ ପାଣି ଟିକେ ମତେ ଦେଇପାରିବ ପିଇବା ପାଇଁ? ଆମେ ଆଉ ଜଣେ ଲୋକ ସେ ସମୟରେ ସେଇଠି ବି ଆସିଲେ। ସିଏ ତାଙ୍କ ସହିତ ଗ୍ରୁପରେ ମିଶିଛନ୍ତି ବୋଲି ଆମେ ଏଇଟା ଏବେ ଭାବୁଛୁ, କିନ୍ତୁ ସେତେବେଳେ ଆମେ ଜାଣିନଥିଲୁ। ଆଉ ତମ ପାଖରେ ଯାହା କେତେ କଣ ପଇସା ପତ୍ର ରଖିଛ କୁହ। ସିଏ କହିଲା 2-3 ହଜାର କେତେ ଅଛି। ସେଠୁ କହିଲା, ଏଇ ଭଉଣୀ କି ପଇସା ପର୍ସଟା ଧରେଇକିରି ତମେ ଠାକୁରଙ୍କୁ ମୁକ୍ତ ହାତରେ ଏମିତି ଡାକିକିରି ଆଖି ବନ୍ଦ କରିକି ଆଗକୁ 51 ପାଦ ଯାଅ। ସିଏ ଯିବା, ସିଏ ଆସିଲା ରିଟର୍ନ, ମୁଁ ତା ବ୍ୟାଗ ଧରିଦେଲି। ମୁଁ ସେଇଥିପାଇଁ ବିଶ୍ୱାସ କରିଗଲି। ଜଣେ ଲୋକ ଥିଲେ ମୁଁ ବିଶ୍ୱାସ କରିନଥାନ୍ତି। ତାପରେ ମୋର ସବୁ ମୁଁ ଏଠୁ କହିଲା ଝିଅ, ମୋ ଝିଅ ବି ଥିଲା, ଏଠୁ କହିଲା ଝିଅ ବି ଲାଗେ। ଏଠୁ ଝିଅକୁ କହିଲା, ତମେ ଝିଅର ହାତ ଧରିକି ଯିବ। ସେ ପଳେଇବ ବୋଲି ଆମକୁ କେମିତି କହିଲା କି? ପଛକୁ ଫେରିଲା ବେଳକୁ ସେ ଆଉ ନାହାନ୍ତି ଦି ଜଣ ଯାକ।
ସେ ତାଙ୍କୁ କହିଲେ 51ଟା ପାଦ ଆଗକୁ ଯାଇକିନି ଆସିବ, ଠାକୁର ଦେଖାହେବେ। ତାଙ୍କୁ ସେ ଆମକୁ କହିଲେ କି ମତେ ଠାକୁର ଦେଖାଗଲେ। ସେଇଟାକୁ କହିକିନି ମାମା କହିଲେ ସବୁ ସୁନା କାଢିଦିଅ। ମାମା ସୁନା କାଢୁନଥିଲା, ସେ କହିଲେ ତମେ କାଢିଦିଅ। ତାପରେ କାଢିଦବାକୁ କହିକିନି ବାକି ଯେତକ ସୁନା ସବୁ ମାମା କାଢିଲା। ଆମକୁ କହିଲେ 51ଟା ପାଦ ଆହୁରି ଆଗକୁ ଚାଲ। ଆଗକୁ ଚାଲିଲେ। ତାପରେ ମାମା କହିଲା କି ପଛକୁ ଆମକୁ ଭୁଆଁ ବୁଲେଇକିନି କାଳେ ପଳେଇବେ। ଆଣ୍ଟି ପଛକୁ ଅନେଇଲା ବେଳକୁ ନାହାନ୍ତି ଆଉ।
ତେବେ ଏନେଇକି ଅଧିକ ଆଲୋଚନା କରିବା, ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଆଶିଷ, ନୂଆ ତରିକାରେ ଯେଉଁ ଲୁଟ୍ ହୋଇଛି, ପୋଲିସ କିଛି ଟେର ପାଇଲାଣି? କେମିତି କଣ ପୁରା ଘଟଣା ଘଟିଲା ଦିନ ଦ୍ୱିପହରେ? ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଆମ ପ୍ରତିନିଧି ଆଶିଷଙ୍କ ସହ। 3 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି ଏବଂ ସିସିଟିଭିରେ କଏଦ ହୋଇଛି ଦୁଇ ଲୁଟେରାଙ୍କ ଭିଜୁଆଲ। ବର୍ତ୍ତମାନ ପୋଲିସ ସେହି ଆଧାରରେ ଛାନଭିନ କରୁଛି। କିନ୍ତୁ ଯେମିତି ଭାବରେ ଦୁଇ ଜଣଙ୍କୁ ବିଶ୍ୱାସ ଜନ୍ମା ଯାଇଥିଲା, ଦୁଇ ଜଣଙ୍କୁ ଠାକୁର ଦର୍ଶନ କରିବାର ଗୋଟେ ବିଶ୍ୱାସ ସେମାନଙ୍କ ଭିତରେ ଭର୍ତ୍ତି କରାଯାଇଥିଲା, ଏନେଇକି ଅଧିକ ଆଲୋଚନା କରିବା। ସହଯୋଗୀ ଆଶିଷ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଆଶିଷ, ଏଇ ଯୋଉ ନୂଆ ତରିକାରେ ଲୁଟ୍ ବର୍ତ୍ତମାନ ହୋଇଛି ମହିଳା ଏବଂ ତାଙ୍କ ଝିଅଙ୍କ ଠାରୁ, ଟିକେ ଜାଣିବାକୁ ଚାହିଁବୁ, ଏଇ ଦିନ ଦ୍ୱିପହରେ ଏମିତି କେମିତି ଲୁଟ୍ ହୋଇପାରୁଛି ରାସ୍ତା ଉପରୁ, ସେ ନେଇକି ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି?
ଠାକୁରଙ୍କୁ ଦର୍ଶନ କରେଇଦବା ବା ତାଙ୍କ ପରିବାରର ଯୋଉ ସ୍ୱାମୀ, ସ୍ତ୍ରୀ ଓ ସ୍ୱାମୀ ଏବଂ ତାଙ୍କର ଯୋଉ ନାବାଳକ ପୁଅ ଏବଂ ଝିଅ, ଏ ବାବଦରେ ପ୍ରଥମେ ଯୋଉ ଭଣ୍ଡ ବାବା ଯାହାଙ୍କ କଥା ଆମେ କହୁଛେ, ସେ କହିଥିଲେ ଯେ ସେମାନଙ୍କ ବିପଦ ସେମାନଙ୍କ ପ୍ରତି ରହିଛି ଏବଂ ଠାକୁରଙ୍କୁ ମଧ୍ୟ ସେ ପ୍ରତ୍ୟକ୍ଷ ଦର୍ଶନ କରେଇଦେବେ। ଏବଂ ରାଜରାସ୍ତା ଉପରେ ଜନଗହଳିପୂର୍ଣ୍ଣ ସହର ଭିତରେ ଏଭଳି ଘଟଣା ଘଟିଛି, ଯାହାକୁ ନେଇ ବର୍ତ୍ତମାନ ମଧ୍ୟ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଏଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଲିସ ଆଖି ଆଗରେ ଇଏ ଗୋଟେ ଧୂଳି ଦେବା ଭଳି ବା ପୋଲିସକୁ ଚ୍ୟାଲେଞ୍ଜ କରିବା ଭଳି ଗୋଟେ ନୂଆ ଷ୍ଟାଇଲରେ, ଫିଲ୍ମ ଷ୍ଟାଇଲରେ ଗୋଟେ ଲୁଟ୍ କରାଯାଉଛି। ନିଶ୍ଚିତ ଭାବରେ ଇଏ ଗୋଟେ ସମ୍ବେଦନଶୀଳ ଘଟଣା। ଏବଂ ଘଟଣା ବାବଦରେ ମଧ୍ୟ କହିବାକୁ ଚାହିଁବି ଯେ ସ୍ୱର୍ଣ୍ଣପ୍ରଭା ସାହୁ ଯିଏ ମହିଳା ରହିଛନ୍ତି, ସେ ତାଙ୍କ ଝିଅ ସହିତ ବଜାର ଯାଇଥିଲେ ଏବଂ ଫେରିବା ବାଟରେ ଏ ଯେ ଭଣ୍ଡ ବାବା ଦୁଇ ଜଣ ରହିଥିଲେ, ସେମାନେ ପରସ୍ପରକୁ ଅଚିହ୍ନା ଭାବରେ ମଧ୍ୟ ମହିଳାଙ୍କ ଆଗରେ ଦେଖେଇଥିଲେ। ଏବଂ ପ୍ରଥମେ ସେ ଯୋଉ ରହିଥିଲେ ଦୁଇ ଭଣ୍ଡ ବାବା, ଜଣେ ଅନ୍ୟ ଜଣଙ୍କୁ ଠାକୁର ଦେଖେଇଦେବା କହିଥିଲେ ଏବଂ ତାଙ୍କୁ ମଧ୍ୟ 51 ପାଦ ଆଗକୁ ଯିବା ପାଇଁ କହିଥିଲେ ଏବଂ ଯୋଉ ଟଙ୍କା ତାଙ୍କ ପାଖରେ ରହିଥିଲା ସେ ମହିଳାଙ୍କୁ ପ୍ରଥମେ ଧରାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ମହିଳାଙ୍କର ମଧ୍ୟ ବିଶ୍ୱାସ ହୋଇଥିଲା ଯେ ହୁଏତ ଇଏ ଠାକୁରଙ୍କୁ ପ୍ରତ୍ୟକ୍ଷ ଦର୍ଶନ କରିପାରୁଛନ୍ତି ବା ଯୋଉ ଘର ଲୋକଙ୍କ ଉପରେ ଯୋଉ ବିପଦ ଅଛି ତାକୁ ମଧ୍ୟ ଇଏ ଟାଳି ଦେଇ ପାରିବାର କ୍ଷମତା ମଧ୍ୟ ରଖୁଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଇଏ ମଧ୍ୟ ଟଙ୍କା ଯାହା ତାଙ୍କ ପାଖରେ ରହିଥିଲା ସେ ଭେନିଟି ବ୍ୟାଗରେ ଏବଂ ଯୋଉ ମୁଦି ଏବଂ ତାଙ୍କ ପାଖରେ ମଙ୍ଗଳସୂତ୍ର ରହିଥିଲା, ସୁନା ଚେନ୍ ରହିଥିଲା, ତାକୁ ମଧ୍ୟ ଦେଇ ଦେଇଥିଲେ। ଦେବା ପରେ ଇଏ ମଧ୍ୟ 51 ପାଦ ଆଗକୁ ଯାଇଥିଲେ। କିନ୍ତୁ 51 ପାଦ ଯିବା ପରେ ଯେତେବେଳେ ସେ ପଛକୁ ଫେରି ଚାହାନ୍ତି, ସେତେବେଳେ ଏ ଦୁଇ ଜଣ ରହିଥିଲେ, ଭଣ୍ଡ ବାବା ରହିଥିଲେ, ଏମାନେ ପ୍ୟାଣ୍ଟ ସାର୍ଟ ପିନ୍ଧା ଦୁଇ ଭଣ୍ଡ ବାବା ବୋଲି ମଧ୍ୟ ସିସିଟିଭି ଫୁଟେଜରେ କ୍ଲିୟର ଜଣାପଡୁଛି। କିନ୍ତୁ ପଛକୁ ଅନେଇଲା ବେଳକୁ ଏମାନେ ହଠାତ୍ ଗାୟବ ହେଇଗଲେ ଏବଂ ପରବର୍ତ୍ତୀ ସମୟରେ ସ୍ୱର୍ଣ୍ଣପ୍ରଭା ସାହୁ ଥାନାର ଦ୍ୱାରସ୍ଥ ହେଇଛନ୍ତି ଏବଂ ନ୍ୟାୟ ମଧ୍ୟ ମାଗିଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ଟାଉନ ଥାନା ପୋଲିସ ଏବଂ ପୋଲିସର ବରିଷ୍ଠ ଅଧିକାରୀ ଯିଏ ରହିଛନ୍ତି, ସେ ସିସିଟିଭି ଯାଞ୍ଚ କରୁଛନ୍ତି, ସେମାନେ ପ୍ରକୃତରେ କେଉଁ ଦିଗକୁ ଯାଇଛନ୍ତି। କାରଣ ଦେଖିବେ, ଇଏ ତ ଗୋଟେ ଆଜି ଘଟଣା ସାମ୍ନାକୁ ଆସିଲା, କିନ୍ତୁ ପୂର୍ବରୁ ଦେଖିବେ ଇଏ ଗୋଟେ ନୀତିଦିନିଆ ମଧ୍ୟ ଘଟଣା ଚାଲୁଛି। କାରଣ କିଛି ଲୋକ ବାହାରୁ ଆସୁଛନ୍ତି ଏବଂ ସେମାନେ ହିନ୍ଦୀ ଭାଷାରେ କଥା କହୁଛନ୍ତି, ବିଶ୍ୱାସ ଜନ୍ମାଉଛନ୍ତି ଏବଂ ସହରର ବିଭିନ୍ନ ସ୍ଥାନରେ ଦେଖିବେ, ଯୋଉ ଜନଗହଳିପୂର୍ଣ୍ଣ ଜାଗା ରହିଛି ବା ସହର ଠାରୁ କିଛି ଦୂରରେ ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି, ଲୋକଙ୍କ ସାଙ୍ଗେ କଥା ହଉଛନ୍ତି, ଲୋକଙ୍କୁ ବିଶ୍ୱାସ ଜନ୍ମାଉଛନ୍ତି ଯେ ଆମେ ଠାକୁର ଦର୍ଶନ କରେଇ ଦେଇପାରିବୁ।
ସରଳ ବିଶ୍ୱାସର ସୁଯୋଗ ନେଇ ଏମିତି ସଚେତନତାର ଅଭାବ କିମ୍ବା ଏମାନଙ୍କ ଭିତରେ ଅନ୍ଧବିଶ୍ୱାସ ଜନ୍ମେଇ ହଠାତ୍ ଏମାନଙ୍କ ଠାରୁ ଲୁଟ୍ କରିନେଉଛନ୍ତି ଏବଂ ଲୋକମାନେ ଜାଣି ମଧ୍ୟ ପାରୁନାହାନ୍ତି। ପୋଲିସ ସଚେତନତା କାର୍ଯ୍ୟକ୍ରମ ବି କରିବାର ଆବଶ୍ୟକତା ଅଛି ଏବଂ ଲୁଟେରାମାନଙ୍କୁ ଧରି ବାହାର କରିବାର ମଧ୍ୟ ଆବଶ୍ୟକତା ଅଛି। ଧନ୍ୟବାଦ ଆଶିଷ, ସବିଶେଷ ଆଲୋଚନା ପାଇଁ।